ପୁଣି ମିଳିଛି ପ୍ରମାଣ, ପୁଣି ଇତିହାସର ଫର୍ଦ୍ଦ ଖୋଲିଛି ମାଟି ତଳୁ। ପୁଣି ପ୍ରମାଣିତ ହୋଇଛି ସେଇଠି ହିଁ ଥିଲା ରାମ ଜନ୍ମଭୂମି ମନ୍ଦିର। ଅଯୋଧ୍ୟାର ମାଟି ତଳୁ ଏ ପ୍ରମାଣ ଆଉ ଥରେ ମିଳିବା ପରେ ଏବେ ପୁଣି ଥରେ ପ୍ରମାଣିତ ହୋଇଛି ଏତେ ଦିନର ଆସ୍ଥା ଓ ବିଶ୍ୱାସ ମିଥ୍ୟା ନୁହେଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଏକଦମ ଠିକ୍।
ପୁଣି ଥରେ ମାଟି କହିଛି କଥା, ପୁଣି ଥରେ ଖୋଲିଛି ଇତିହାସର ଫର୍ଦ୍ଦ। ମାଟି ତଳୁ ମିଳିଛି ବଳିଷ୍ଠ ପ୍ରମାଣ, ଦୃଢ଼ ହୋଇଛି ଅନନ୍ତ କାଳର ଆସ୍ଥା। ତାଙ୍କୁ କୌଣସି ପ୍ରମାଣର ଆବଶ୍ୟକତା ନାହିଁ, ତାଙ୍କୁ କାହାରି ଆଦେଶର ଆବଶ୍ୟକତା ନାହିଁ, ତାଙ୍କ ପାଇଁ କୌଣସି ଯୁକ୍ତି ଲୋଡ଼ା ନାହିଁ। କିନ୍ତୁ ଏସବୁ ଲୋଡ଼ା ସାଧାରଣ ଲୋକଙ୍କ ପାଇଁ, ଯୁକ୍ତିବାଦୀଙ୍କ ପାଇଁ, ଆଉ ଅବିଶ୍ୱାସ କରିବା ଲୋକଙ୍କ ପାଇଁ। କୁହାଯାଏ ଯାହା ସତ ତାକୁ କେହି ଲୁଚାଇ ରଖିପାରିବେନି, ଆଉ ତାହା ହଜାର ହଜାର ବର୍ଷ ପରେ ବି ମାଟି ଚିରି ଆତ୍ମପ୍ରକାଶ କରେ। ଏକଥା ପୁଣି ଥରେ ଅକ୍ଷରେ ଅକ୍ଷରେ ପ୍ରମାଣିତ ହୋଇଛି। ପୁଣି ଥରେ ଅଯୋଧ୍ୟାରୁ ମିଳିଛି ରାମ ଜନ୍ମଭୂମିର ପ୍ରମାଣ, ଆଉ ସେ ପ୍ରମାଣ ବାହାରିଛି ମାଟି ତଳୁ। ଅଯୋଧ୍ୟାର ରାମ ଜନ୍ମଭୂମି ପରିସରରେ ମାଟି ତଳୁ ବାହାରିଛି ଏହିସବୁ ପ୍ରମାଣ। ମନ୍ଦିର ନିର୍ମାଣ ଲାଗି ସମତଳୀକରଣ ସମୟରେ ମାଟି ତଳୁ ମିଳିଛି ଅନେକ ପୁରାତନ କୀର୍ତ୍ତିରାଜି। ମାଟି ତଳୁ ବାହାରିଛି ବହୁ ପ୍ରାଚୀନ ମୂର୍ତ୍ତି, ସ୍ତମ୍ଭ, ଶିବଲିଙ୍ଗ ଏବଂ ମନ୍ଦିର କାରୁକାର୍ଯ୍ୟର ଅବଶେଷାଂଶ। ଏସବୁ ପ୍ରମାଣ ସମ୍ପର୍କରେ ସ୍ପଷ୍ଟ କରିଛି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ।
पिछले 10 दिनों से श्री राम जन्मभूमि पर मलबे को हटाकर समतलीकरण का काम प्रारंभ किया है। ढांचे के मलबे में दबे हुए काले कसौटी पत्थर के 7 खंभे हमको प्राप्त हुए हैं। इसके अतिरिक्त भी अनेक पत्थर के, बलुआ पत्थर के नक्काशीदार अंग हमको मिले हैं और नीचे जाने पर एक शिवलिंग प्राप्त हुआ है।
ମାଟି ତଳୁ ମିଳିଛି ବହୁ ସଂଖ୍ୟକ ଦେବଦେବୀଙ୍କ ଖଣ୍ଡ ବିଖଣ୍ଡିତ ମୂର୍ତ୍ତି। ଏସବୁ ମଧ୍ୟରେ ରହିଛି 7ଟି କଳା ମୁଗୁନି ପଥରର ସ୍ତମ୍ଭ, 6ଟି ମାଙ୍କଡ଼ା ପଥରର ସ୍ତମ୍ଭ ଓ 4 ଫୁଟରୁ ଅଧିକ ଉଚ୍ଚର ଏକ ଶିବଲିଙ୍ଗ। ରାମ ଜନ୍ମଭୂମି ପରିସରରେ ଏହି ପୁରାତନ କଳାକୃତି ବିଶିଷ୍ଟ ସ୍ତମ୍ଭ ଓ ଖଣ୍ଡ ବିଖଣ୍ଡିତ ମୂର୍ତ୍ତି ସେହି ଗର୍ଭଗୃହ ତଳୁ ମିଳିଛି, ଯେଉଁଠାରେ ପୂର୍ବରୁ ବିରାଜମାନ ଥିଲେ ରାମଲଲା। ସେହି ସ୍ଥାନରେ ରାମ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ଲାଗି କ୍ରେନ୍ ଓ ଟ୍ରାକ୍ଟର ମାଧ୍ୟମରେ ଆବର୍ଜନା ଉଠାଇବା ସହ ସମତଳୀକରଣ କାମ ଚାଲୁଥିଲା। କୁହାଯାଉଛି ଏପରି ଅନେକ କାରୁକାର୍ଯ୍ୟ ଓ ପ୍ରତ୍ନତାତ୍ତ୍ୱିକ ଅବଶେଷାଂଶ ମାଟି ତଳେ ରହିଛି। ରାମ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଖନନ ବେଳେ ହୁଏତ ଏସବୁ ମାଟି ତଳୁ ମିଳିପାରେ। ଏସବୁ ସେଠାରେ ଥିବା ପୁରୁଣା ରାମ ମନ୍ଦିରର ଭଗ୍ନାବଶେଷ।
जो खुदाई में पुरातत्व की सामग्रियां, जो प्राचीन मंदिर के अवशेष मिले हैं, यह सिद्ध होता है कि कभी स्वर्णिम काल भारत का था राम जन्मभूमि, जैसा कि मैं सुना हूं, परंतु अभी कोई उसका पुरातत्व साक्ष्य अभी नहीं मिला है। परंतु यह निर्विवाद सत्य है कि राम जन्मभूमि की खुदाई में उसको समतलीकरण में मिले हैं, तो वह राम जन्मभूमि के ही अवशेष हों।
अभी वहाँ रामलला के समतलीकरण में बहुत सारे पुराने अवशेष ऐसे मिले हैं जो हम लोगों के लिए बहुत गौरव का विषय है, हिंदुओं के लिए, हिंदू सनातन धर्म के लिए गौरव का विषय है।
ଗର୍ଭଗୃହ ତଳେ ମନ୍ଦିର ସହ ସମ୍ପର୍କିତ ଅବଶେଷ ମିଳିବା ପରେ ରାମଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ। ସାଧୁସନ୍ଥଙ୍କ କହିବା କଥା, ପୂର୍ବରୁ ପ୍ରତ୍ନତତ୍ତ୍ୱ ବିଭାଗ ଯାହା ପ୍ରମାଣ ଦେଇଥିଲା, ଏସବୁ ସେ ପ୍ରମାଣକୁ ଅଧିକ ସୁଦୃଢ଼ କରୁଛି। ପୂର୍ବରୁ ଏଏସ୍ଆଇ ଦ୍ୱାରା ଉତ୍ଖନନ ସମୟରେ ଅନେକ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମିଳିଥିଲା। ଏସବୁ ମଧ୍ୟରେ ଥିଲା ମନ୍ଦିରର କଳସ ଓ ମନ୍ଦିରର ଅନ୍ୟ କେତେକ ଅବଶେଷାଂଶ। ମାଟି ତଳୁ ବାରମ୍ବାର ମିଳୁଥିବା ଏସବୁ ପ୍ରତ୍ନତାତ୍ତ୍ୱିକ ପଦାର୍ଥ ପ୍ରମାଣିତ କରୁଛି ଯେ ସେଠାରେ ପୂର୍ବରୁ ରାମ ମନ୍ଦିର ରହିଥିଲା। Bureau report, news 18।